ନମସ୍କାର। ଦିନେ ଫୁଲକୁ ପଚାରିଥିଲି ଏକାନ୍ତରେ ଅତି ଗୋପନରେ, କହ ଫୁଲ, କହ ଫୁଲ, କିଏ ଭଲ, କିଏ ସତେ ଅତି ଆପଣାର? କିଏ ବୁଝେ, କିଏ ଅନୁଭବେ ବ୍ୟଥା ହୃଦୟର? କିଏ ଆଙ୍କେ ସୁଖକୁ ଦୁଃଖକୁ, ସମାଜକୁ ସ୍ୱପ୍ନକୁ ବାସ୍ତବକୁ, ଶ୍ରାବଣର ଲୁହକୁ, ରଜନୀଗନ୍ଧାର ହସକୁ, ପ୍ରଜାପତିର ରଙ୍ଗକୁ, ଫଗୁଣକୁ, ଚାନ୍ଦିନୀକୁ? କିଏ କହ ଗଣିପାରେ ମୀରା ଅନ୍ତରକୁ, ରାଧାର ପ୍ରେମକୁ, ଆଉ ନିର୍ବାସିତା ମାଟି ଝିଅ ଅଧାଜଳା କପାଳକୁ, ପୁଣି ବିବସ୍ତ୍ର ହେବାକୁ ଥିବା ଆଶଙ୍କାର ଅଭିଶାପକୁ? ଫୁଲ ଟିକେ ଭାବିଲା, ଟିକେ ଚିନ୍ତିଲା, ଓଠ ଚାପି ଚୁପି ଚୁପି ହସିଲା। ହସି ହସି କହିଲା, ମଲା ମଲା, ଇଏ କି କଥା ମ? ଝାଡ଼ି ଝୁଡ଼ି ସବୁ ଦୁଃଖ ସବୁ ଅବସାଦ ବଞ୍ଚିବାକୁ ଶିଖାଏ ଯେ ଅବଦ ଅବଦ, ଏ ପ୍ରଶ୍ନର ଉତ୍ତର ତ କବି ବୋଲି ଗୋଟିଏ ଶପଥ। ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ସେମିତି ଜଣେ ଖ୍ୟାତନାମା ଯଶସ୍ୱୀ ଲବ୍ଧ ପ୍ରତିଷ୍ଠା କବି। ଧନ୍ୟ ହେଉଛି ଏ ପରିସର ମହାନ ସ୍ରଷ୍ଟାମାନଙ୍କର ସହଯୋଗରେ। କବିଙ୍କ ଆଖିରୁ ବାଦ ପଡ଼େନି କିଛି କିଛି ବି। ମାଟିରୁ ମହାଶୂନ୍ୟ, ସାଗରରୁ ଢେଉ ପରି ମାଡ଼ିଯାଏ ତାଙ୍କର ପଲକ। ଶ୍ରାବଣର ଧାରା ପରି ଝରିପଡ଼େ କଲମ ମୁନରୁ ଅଜସ୍ର ସୃଷ୍ଟି। ଝରାପତ୍ରର ଲୁହରୁ କବି ଛାଣି ଆଣେ ଦୁଃଖକୁ, ପ୍ରଜାପତିର ଦୁଷ୍ଟାମିରୁ ସାଉଁଟି ଆଣେ ଫୁଲର ହସକୁ। ଚିହ୍ନା ହେଉ ବା ଅଚିହ୍ନା ହେଉ, ଶତ୍ରୁ ବା ମିତ୍ର, ଜଣା ବା ଅଜଣା, ସମସ୍ତଙ୍କ ପାଇଁ କବି ଅନ୍ତରରୁ ଅନବରତ ଝରୁଥାଏ ଆଶୀର୍ବାଦର ଝର। ଏକ ନୈସର୍ଗିକ ମନର କବି ଆଜିର ଏ ପୃଷ୍ଠାର ଅତିଥି। ଓଡ଼ିଆ ଗୀତି କବିତା ତଥା ସାହିତ୍ୟ ଆକାଶରେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କଟିଏ ସେ। ପିତା ଈଶ୍ୱର ମିଶ୍ର, ମାତା ଜାହ୍ନବୀ ଦେବୀ। ସେଇଥିପାଇଁ ହୁଏତ ସେ ପୀତାମ୍ବର, ସେ ପୀତାମ୍ବର ନାମଧାରୀ। ଅପୂର୍ବ ଯୋଗାଯୋଗ ସତରେ ପୀତାମ୍ବର ମିଶ୍ର। ଆକାଶବାଣୀ କଟକ କେନ୍ଦ୍ରର ସ୍ୱୀକୃତିପ୍ରାପ୍ତ ଗୀତିକବି ପୀତାମ୍ବର ମିଶ୍ର। ଅଜସ୍ର ସୃଷ୍ଟି ତାଙ୍କର ବହୁ ବିଶିଷ୍ଟ କଣ୍ଠରେ ରୂପ ପାଇଛି, ଜୀବନ୍ତ ହୋଇଛି, ସମ୍ପ୍ରସାରି ଯାଇଛି କାନରୁ କାନକୁ, ଓଦା କରିଛି ମନରୁ ମନକୁ। ସେ କେବଳ ଜଣେ କବି ନୁହନ୍ତି, ଶିଶୁ ସାହିତ୍ୟିକ, ଗାଳ୍ପିକ, ସମାଜସେବୀ, ସଂଗଠକ ଏବଂ ବହୁ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନ ସହିତ ଜଡ଼ିତ ସେ, ଯେପରିକି ଉତ୍କଳ ସମ୍ମିଳନୀ, ଉତ୍କଳ ସାହିତ୍ୟ ସମାଜ, ଓଡ଼ିଆ ଗୀତିକବି ସମାଜ, କଳା ସୌରଭ, ଓଡ଼ିଶା ସାହିତ୍ୟ ଏକାଡେମୀ। ଅନେକ ଶିକ୍ଷା ଓ ସାଂସ୍କୃତିକ ଅନୁଷ୍ଠାନରେ ସେ ମୁଖ୍ୟ ଭାବରେ କାର୍ଯ୍ୟରତ। ବୟସର ଅପରାହ୍ନରେ ବି ସେ ହାର ମାନି ନାହାନ୍ତି, ନା ଲେଖନୀ ପାଖରେ, ନା ସମାଜ ପାଖରେ, ନା ବୟସ ପାଖରେ। ଓଡ଼ିଶା ସାହିତ୍ୟ ଏକାଡେମୀ, ଗୀତିକବି ସମାଜ, ଅଜସ୍ର ପରିଷଦ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସାହିତ୍ୟ ସଂସଦ, ଜିଲ୍ଲା ମହୋତ୍ସବ, ରାଜ୍ୟସ୍ତରୀୟ ସଂସ୍କୃତି ମହୋତ୍ସବ ତରଫରୁ ସେ ସମ୍ବର୍ଦ୍ଧିତ, ସମ୍ମାନିତ ଓ ଅଭିନନ୍ଦିତ। ସାହିତ୍ୟ ସାଧନା ସହିତ ସମାଜ ସେବା ତାଙ୍କର ଏକ ନିଶା ଯେମିତି। ଆଜି ସେହି ଯଶଧାରୀ ପ୍ରଖ୍ୟାତ କବିଙ୍କର ଲେଖନୀରୁ କେତୋଟି ଚିତ୍ର ଏହି ପରିସର ପୃଷ୍ଠାରେ। ଆସନ୍ତୁ କବି ପୀତାମ୍ବର ମିଶ୍ରଙ୍କୁ ସ୍ୱାଗତ କରିବା। ପୁଣି ଏକ ଶ୍ରାବଣର ବାସ୍ନା ଧୀରେ ଧୀରେ ମହକିଯିବ ଏ ଧରଣୀ, ଭିଜିଯିବା ଆମେ ସମସ୍ତେ, ବତୁରି ଯିବ ସବୁ ମନ। ହେଲେ କବି ମନେ ପକାଇଲେଣି ତାଙ୍କ ପିଲାଦିନକୁ, ପଚାରିଲେଣି ଶ୍ରାବଣକୁ ସେ ଆସିବା ଆଗରୁ, କହରେ ଶ୍ରାବଣ କହ, କହରେ ଶ୍ରାବଣ କହ ତତେ ମୋ ରାଣ, କହରେ ଶ୍ରାବଣ କହ ତତେ ମୋ ରାଣ, ରିମଝିମ୍ ବରଷାରେ ଦେହ ମୋ ଭିଜିଲା ପରେ କେମିତି ହଜିଲା କହ ମୋ ପିଲାଦିନ? କାହିଁକି କେଜାଣି ଜମା ଜାଣିପାରେ ନା, ପିନ୍ଧାଇଲା କିଏ ମୋତେ ଲାଜ ଗହଣା।
କାହିଁକି କେଜାଣି ଜମା ଜାଣିପାରେ ନା, ପିନ୍ଧାଇଲା କିଏ ମୋତେ ଲାଜ ଗହଣା, ଆନମନା କରେ ମୋତେ ମିଠା ସପନ। ଦେହ ମୋ ଭିଜିଲା ପରେ କେମିତି ହଜିଲା କହ ମୋ ପିଲାଦିନ। ଶୀତ ମୋତେ ଶିଖାଉଛି ପ୍ରେମ ମିଶାଣ, ଶୀତ ମୋତେ ଶିଖାଉଛି ପ୍ରେମ ମିଶାଣ, ଫଗୁଣ ଛୁଆଁରେ ଶିଖିଗଲି ଗୁଣନ। ଆପଣାର କରିବାକୁ ଝୁରେ ପରାଣ, ଦେହ ମୋ ଭିଜିଲା ପରେ ରିମଝିମ୍ ବରଷାରେ, ରିମଝିମ୍ ବରଷାରେ ଦେହ ମୋ ଭିଜିଲା ପରେ କେମିତି ହଜିଲା କହ ମୋ ପିଲାଦିନ। ସାଥୀ ବିନା ରାତି ଆଉ ଭଲ ଲାଗୁନି, ସାଥୀ ବିନା ରାତି ଆଉ ଭଲ ଲାଗୁନି, ଭଲ ପାଇ ଗଲା ପରେ ଭୁଲି ପାରୁନି। ଏମିତି ବଦଳିଗଲା କେମିତି ମନ, ରିମଝିମ୍ ବରଷାରେ ଦେହ ମୋ ଭିଜିଲା ପରେ କେମିତି ହଜିଲା କହ ମୋ ପିଲାଦିନ। କବି ପୀତାମ୍ବର ମିଶ୍ର ଭଲ ପାଆନ୍ତି ପ୍ରକୃତିକୁ, ସଞ୍ଜ ସକାଳକୁ, ପକ୍ଷୀର କାକଳିକୁ, ପ୍ରଜାପତିକୁ, ପାହାଡ଼ି ଝରଣାକୁ, ନଦୀ ଖୋଜି ହେଉଥିବା ସାଗରର ଠିକଣାକୁ, ନିଦାଘର ଅଚାନକ ହଜିଯିବାକୁ, ଲାଜକୁଳି ଲତାର ସରମକୁ, କୋଇଲିର ମନ ମତାଣିଆ ସୁରକୁ, ସୋରିଷ ଫୁଲର ହସକୁ। ପ୍ରକୃତି ପ୍ରେମରେ ଉବୁଟୁବୁ କବି ପୀତାମ୍ବର ମିଶ୍ର। ତାଙ୍କର କବିତା ଆହା କି ମଧୁର ସତେ ପ୍ରକୃତିର ପ୍ରୀତି। ପକ୍ଷୀର କୁଜନ ଶୁଣି ପାହିଯାଏ ରାତି, ପକ୍ଷୀର କୁଜନ ଶୁଣି ପାହିଯାଏ ରାତି, ମଧୁପ ଗୁଞ୍ଜନେ ଫୁଲ ହୁଏ ମଧୁମତୀ। କଳି ପାଖେ ଅଳି ସଦା କରେ ପ୍ରଜାପତି, ଚାନ୍ଦ ପାଇଁ କୁମୁଦିନୀ ଝୁରୁଥାଏ ନୀତି। ଆହା କି ମଧୁର ସତେ ପ୍ରକୃତିର ପ୍ରୀତି। ଝରି ଝରି ଝୁରେ ନୀତି, ଝରି ଝରି ଝୁରେ ନୀତି ପାହାଡ଼ି ଝରଣା, ନଦୀ ସାଜି ଖୋଜିବାକୁ ସାଗର ଠିକଣା, ଲାଜକୁଳି ଲତା ପିନ୍ଧି ଲାଜର ଗହଣା, ଛୁଇଁଦେଲେ ଛୁଇଁଦେଲେ ଢାଙ୍କି ଦିଏ ମୁହଁରେ ଓଢ଼ଣା, ଶେଫାଳି ଅଧରେ ହସ ଭରିଦିଏ ରାତି। ଆହା କି ମଧୁର ସତେ ପ୍ରକୃତିର ପ୍ରୀତି। ନିଦାଖର ତାତି ହଜେ ଆସିଲେ ଶ୍ରାବଣ, ନିଦାଖର ତାତି ହଜେ ଆସିଲେ ଶ୍ରାବଣ, ଅଙ୍ଗେ ଅଙ୍ଗେ ଫଗୁରଙ୍ଗ ବୋଳଇ ଫଗୁଣ, ଶରତ ସଜାଇ ଦିଏ ଶୋଭାର ତୋରଣ, ଡାକି କହେ କାଶତଣ୍ଡି ଆସୁଛି ପାର୍ପଣ। ଋତୁ ପରେ ଋତୁ ଆସେ, ଋତୁ ପରେ ଋତୁ ଆସେ, ରଖିଯାଏ ସ୍ମୃତି। ଆହା କି ମଧୁର ସତେ ପ୍ରକୃତିର ପ୍ରୀତି। କଳା କୋଇଲିର କୁହୁ ଲାଗେ ଭାରି ମିଠା, କଳା କୋଇଲିର କୁହୁ ଲାଗେ ଭାରି ମିଠା, ସୋରିଷ ଫୁଲର କ୍ଷେତ ନଈକୂଳ ପଠା, ଅଙ୍କା ବଙ୍କା ପଥ ପାଖେ ଗହଳିଆ ତୋଟା, ଜୁଆର ଛାଡ଼ିଲା ପରେ ଆସିଯାଏ ଭଟ୍ଟା। ଏ ସୁନ୍ଦର ସୃଷ୍ଟି ଅଟେ ସ୍ରଷ୍ଟାଙ୍କର କୃତି। ଆହା କି ମଧୁର ସତେ ପ୍ରକୃତିର ପ୍ରୀତି, ଆହା କି ମଧୁର ସତେ ପ୍ରକୃତିର ପ୍ରୀତି। ଜହ୍ନ ଆଲୁଅରେ କେତେ କ'ଣ ଘଟି ନଯାଏ ସତରେ, କେତେ କେତେ ସ୍ମୃତି ଛଟପଟ ହୁଅନ୍ତି। ଅକୁହା ବେଦନା ଜହ୍ନକୁ ଖାଲି କହି ହୁଏ। କବି ଭଲ ପାଆନ୍ତି ଜହ୍ନ ଆଲୁଅକୁ, ବିଶ୍ୱାସ କରନ୍ତି ତାକୁ। ପ୍ରିୟାର ହାତ ଲେଖା ଆଜି ବି ଲୁଚେଇ ଲୁଚେଇ ପଢ଼ିବାକୁ କବି ଭଲ ପାଆନ୍ତି, ଭଲ ପାଆନ୍ତି ସେ ଜହ୍ନ ଆଲୁଅକୁ। ଯେତେ ଦୂରେ ଥିଲେ ବି ଲାଗେ ଯେମିତି ସତରେ ଏଇଠି କୋଉଠି ଆଖରେ ପାଖରେ ସେ ଅଛି। ସେ ଆସେ ସପନରେ, ଆସେ ଗୋପନରେ। ଯାତନା ଜୁଇର ଜ୍ୱଳନ ଅସହ୍ୟ, କିନ୍ତୁ ଲୁହରେ ଭିଜି ଭିଜି ବଞ୍ଚିବାକୁ ପଡ଼େ ଅବଶିଷ୍ଟ ଜୀବନ। କବିତା ଜହ୍ନ ଆଲୁଅରେ। ଜହ୍ନ ଆଲୁଅରେ ଚିଠି ପଢ଼ିବାର ବୟସ ଗଲେ ବି ହଜି, ଜହ୍ନ ଆଲୁଅରେ ଚିଠି ପଢ଼ିବାର ବୟସ ଗଲେ ବି ହଜି, ପ୍ରିୟା ହାତ ଲେଖା ପୁରୁଣା ଚିଠିକୁ ଆଜି ବି ପଢ଼ୁଛି ଖୋଜି। ଜହ୍ନ ଆଲୁଅରେ ଚିଠି ପଢ଼ିବାର ବୟସ ଗଲେ ବି ହଜି, ପ୍ରିୟା ହାତ ଲେଖା ପୁରୁଣା ଚିଠିକୁ ଆଜି ବି ପଢ଼ୁଛି ଖୋଜି। ଯେତେ ଦୂରେ ଥିଲେ ପାଖେ ଅଛ ମୋର, ଯେତେ ଦୂରେ ଥିଲେ ପାଖେ ଅଛ ମୋର, ଭଲ ପାଇ ଭୁଲି ପାରୁନି। ବିରହ ବୀଣାରେ, ବିରହ ବୀଣାରେ ତୋଳୁଅଛ ନୀତି ମିଳନର ମଧୁରାଗିଣୀ। ସପନରେ ତୁମେ ଗୋପନେ ଆସୁଛ, ସପନରେ ତୁମେ ଗୋପନେ ଆସୁଛ ନବବଧୂ ରୂପ ସାଜି। ଜହ୍ନ ଆଲୁଅରେ ଚିଠି ପଢ଼ିବାର ବୟସ ଗଲେ ବି ହଜି, ପ୍ରିୟା ହାତ ଲେଖା ପୁରୁଣା ଚିଠିକୁ ଆଜି ବି ପଢ଼ୁଛି ଖୋଜି।
ଭିତରେ କାନ୍ଦୁଛି ଉପରେ ହସୁଛି, ଭିତରେ କାନ୍ଦୁଛି ଉପରେ ହସୁଛି, ତୁଟି ନାହିଁ ମୋର ମୁହାଁସ। ତୁମରି ସାଥିରେ ପୁହାଇବି ରାତି, ତଥାପି ରଖିଛି ବିଶ୍ୱାସ। ଯାତନା ଜୁଇରେ ଜଳି ଜଳି ମୁଁ ଯେ ଜିଇଁଛି ଲୁହରେ ଭିଜି, ଜହ୍ନ ଆଲୁଅରେ ଚିଠି ପଢ଼ିବାର ବୟସ ଗଲେ ବି ହଜି, ପ୍ରିୟା ହାତ ଲେଖା ପୁରୁଣା ଚିଠିକୁ ଆଜି ବି ପଢ଼ୁଛି ଖୋଜି। ସତ କହିଲେ, ସତ କହିଲେ, ଆପଣ ଭସା ମେଘ ସହ କେବେ ନିରୋଳାରେ କଥା ହେଇଛନ୍ତି? ଭାରି ଭଲ ଲାଗେ ନା? ଭାରି ଭଲ ଲାଗେ ତା ସହ କଥା ହେବାକୁ। ଭସା ଭସା ମେଘରୁ ଅସରା ଅସରା ବର୍ଷା ଲୁଟି ନେଇପାରେ ବିରହର ତାତିକୁ, ଲିଭେଇ ଦେଇପାରେ ମରମ ତଳର ନିଆଁକୁ। ଥରେ କିନ୍ତୁ ପ୍ରୀତିରେ ଫସିଗଲେ ରାତି ଖୋଜେ ସାଥୀକୁ, ମଧୁ ପ୍ରଜାପତିକୁ, ଫୁଲ ତା ହସକୁ, ପ୍ରଜାପତି ତା ରଙ୍ଗକୁ, ମନ ଖୋଜେ ମନକୁ। ଅନୁଭବୀ ଥରେ ଦେଖନ୍ତୁ ତ, ଦେଖନ୍ତୁ କବି ପୀତାମ୍ବର ମିଶ୍ର କ'ଣ କହି ପକେଇଛନ୍ତି ଭସା ଭସା ମେଘକୁ। ମେଘରେ ମେଘରେ ମେଘ, ମେଘରେ ମେଘରେ ମେଘ, ମେଘରେ ମେଘରେ ମେଘ ଯାନା ଭାସି, ବରଷା ଅସରା ତୋର ଲୁଟି ନେଉ ଦେହୁ ମୋର, ନିଦହରା ବିରହର ତାତିକୁ ଆସି। ମେଘରେ ମେଘରେ ମେଘ ଯାନା ଭାସି, ବରଷା ଅସରା ତୋର ଲୁଟି ନେଉ ଦେହୁ ମୋର, ନିଦହରା ବିରହର ତାତିକୁ ଆସି। ଭିଜାଇ ଦେ, ଭିଜାଇ ଦେ, ଲିଭିଯାଉ ମରମ ତଳରୁ ନିଆଁ, ଶୋଇ ମୁଁ ପାରୁନି ଜମା, ଖୋଜୁଛି ଶୀତଳ ଛୁଆଁ। ସାଥୀ ବିନା ରାତି ଆଉ ଦେଉନି ଖୁସି, ମେଘରେ ମେଘରେ ମେଘ ଯାନା ଭାସି, ବରଷା ଅସରା ତୋର ଲୁଟି ନେଉ ଦେହୁ ମୋର, ନିଦହରା ବିରହର ତାତିକୁ ଆସି। ପ୍ରୀତିମଧୁ ଚୋଷିବାକୁ ମନ ସାଜେ ପ୍ରଜାପତି, ଫୁଲେଇ ଫୁଲକୁ ଦେଖି ପାଗଳ ହେଉଛି ନୀତି, ଜାଣୁଛି ଜାଣୁଛି ଯାଇଛି ଆଜି ପ୍ରେମରେ ଫସି, ମେଘରେ ମେଘରେ ମେଘ ଯାନା ଭାସି, ବରଷା ଅସରା ତୋର ଲୁଟି ନେଉ ଦେହୁ ମୋର, ନିଦହରା ବିରହର ତାତିକୁ ଆସି। ପ୍ରୀତିର ଗଣିତ କେବେ କଷିଛନ୍ତି ଆପଣ? ପ୍ରେମର ମିଶାଣ ଗୁଣନ ହରଣ ସହିତ ସୁହାଗ ସିଲଟ ଧରେଇ ତା ଶୀତଳ ଛୁଆଁରେ ମିଶାଣ କିମିଆ କରିଦିଏ। ପାଗଳ କରନ୍ତି ଫଗୁଣ ଓ ମଳୟ, ବସନ୍ତ ଛୁଇଁଲେ ବୟସର ବନକୁ। ଗୁଣନ ମନକୁ ଲୁଟୁଥାଏ ଅନବରତ, ଆଉ ହରଣ ହରଣ ଚିହ୍ନାଏ ଶ୍ରାବଣକୁ, ଆଉ ଆଉ ଅନେକ କିଛିକୁ। କବି କଷିଛନ୍ତି ପ୍ରୀତିର ଗଣିତ, ପାଇଛନ୍ତି ମଜା ବି। ଆଜି ଏଇ ଅପରାହ୍ନରେ ସେଇ ଗଣିତ, ଗଣିତର ମିଶାଣ ଗୁଣନ ହରଣ ସମସ୍ତେ ମିଶି ଆନ୍ଦୋଳିତ କରୁଛନ୍ତି କବିଙ୍କ ମନକୁ। ତାଙ୍କର କବିତା ଭାରି ମଜା ଲାଗେ ପ୍ରୀତିର ଗଣିତ। ପ୍ରେମର ମିଶାଣ ଶିଖାଉଛି ଶୀତ, ସୁହାଗ ସିଲଟେ ଧରି ଆମ ହାତ, ଶୀତଳ ଛୁଆଁରେ କରୁଛି କିମିଆ, ଭାରି ମଜା ଲାଗେ ପ୍ରୀତିର ଗଣିତ, ଭାରି ମଜା ଲାଗେ ପ୍ରୀତିର ଗଣିତ। ଫଗୁଣ ମଳୟ କରଇ ପାଗଳ, ବୟସ ବନକୁ ଛୁଇଁଲେ ବସନ୍ତ, ପ୍ରେମର ଗୁଣନ ଲୁଟି ନିଏ ମନ, ଗାଏ ଯେବେ ପିକ ପ୍ରୀତିର ସଙ୍ଗୀତ, ଭାରି ମଜା ଲାଗେ ପ୍ରୀତିର ଗଣିତ। ପ୍ରେମର ହରଣ ଶିଖାଏ ଶ୍ରାବଣ, ଆଖି କୋଣେ ଲୁହ ସାଜଇ ସରିତ, ମିଳନର ଖୁସି ଦିଅଇ ବିରହ, ଜୀବନର ଅଙ୍କ ପ୍ରୀତିରେ ପ୍ରଣୀତ, ଭାରି ମଜା ଲାଗେ ପ୍ରୀତିର ଗଣିତ, ଭାରି ମଜା ଲାଗେ ପ୍ରୀତିର ଗଣିତ। ପ୍ରେମର ମିଶାଣ ଶିଖାଉଛି ଶୀତ, ସୁହାଗ ସିଲଟେ ଧରି ଆମ ହାତ, ଶୀତଳ ଛୁଆଁରେ କରୁଛି କିମିଆ, ଭାରି ମଜା ଲାଗେ ପ୍ରୀତିର ଗଣିତ, ଭାରି ମଜା ଲାଗେ ପ୍ରୀତିର ଗଣିତ। କବି ଧରିଛନ୍ତି ଏକ ଅଭିଯୋଗର ପତ୍ର। ଏ ଅଭିଯୋଗ କାହା ପାଇଁ? ଗୀତ ସିନା ଲେଖୁଛନ୍ତି ସେ, ଗୀତ ଗୋବିନ୍ଦ ପରି ତ ଲେଖିପାରୁନାହାନ୍ତି। କାତର କଣ୍ଠରେ ଡାକୁଛନ୍ତି ସେ ଜଗତର ନାଥଙ୍କୁ, କିନ୍ତୁ କାହିଁ କାହିଁ ଭକ୍ତ ସାଲବେଗଙ୍କ ପରି ଡାକି ପାରୁନାହାନ୍ତି ତ? ଆପଣାର ବୋଲି ଗରୁଡ଼ ପାଖରେ ସବୁ ମନର କଥାକୁ ଖୋଲି ଦେଇଛନ୍ତି କବି ପୀତାମ୍ବର ମିଶ୍ର। ଦେହ ପଞ୍ଜୁରୀ ଛାଡ଼ି ପ୍ରାଣପକ୍ଷୀ ଉଡ଼ିଯିବାର ସମୟ ଆସିଲେ ପ୍ରେମ ବନ୍ଧନରେ ବାନ୍ଧି ରଖିବାକୁ ନିବେଦନ କରିଛନ୍ତି କବି ପ୍ରାଣପକ୍ଷୀରେ। ପ୍ରାଣପକ୍ଷୀ, ଯେତେ ମୁଁ ଲେଖୁଛି ଗୀତ ତୋ ପାଇଁ ଜଗତନାଥ, ଯେତେ ମୁଁ ଲେଖୁଛି ଗୀତ ତୋ ପାଇଁ ଜଗତନାଥ, ଶ୍ରୀ ଗୀତ ଗୋବିନ୍ଦ ପରି ପାରୁନି ଲେଖି। କାତର କଣ୍ଠରେ କେତେ ଆତୁରେ ଡାକିଲେ ତୋତେ, ଭକ୍ତ ସାଲବେଗ ପରି ପାରୁନି ଡାକି। ତୋତେ ଦେଖିଦେଲେ ଆଖି ପଲକ ଯାଉଛି ଲାଖି, ତୋତେ ଦେଖିଦେଲେ ଆଖି ପଲକ ଯାଉଛି ଲାଖି, ଅନ୍ତରେ ଖେଳଇ ମୋର ପ୍ରୀତି ପୁଲକ। ନିଜର ଠିକଣା ନିଜେ ହଜାଇ ଦେଇ ମୁଁ ଖୋଜେ, ଅଚିହ୍ନା ଲାଗଇ ମୋତେ ଚିହ୍ନା ମୂଲକ। ନିଜର ଠିକଣା ନିଜେ ହଜାଇ ଦେଇ ମୁଁ ଖୋଜେ, ଅଚିହ୍ନା ଲାଗଇ ମୋତେ ଚିହ୍ନା ମୂଲକ। ତୁହି ଦୁଃଖୀ ଦୁଃଖ ହାରି, ତୁହି ଦୁଃଖୀ ଦୁଃଖ ହାରି ଜଗତେ ପଡ଼ୁଛି ହୁରି, ପତିତ ପାବନ ବାନା ଦେଉଛି ସାକ୍ଷୀ। ଯେତେ ମୁଁ ଲେଖୁଛି ଗୀତ ତୋ ପାଇଁ ଜଗତନାଥ, ଶ୍ରୀ ଗୀତ ଗୋବିନ୍ଦ ପରି ପାରୁନି ଲେଖି। କାତର କଣ୍ଠରେ କେତେ ଆତୁରେ ଡାକିଲେ ତୋତେ, ଭକ୍ତ ସାଲବେଗ ପରି ପାରୁନି ଡାକି। ହୃଦୟ କଥାକୁ ମୋର ଦେଉଳ ଭିତରେ ତୋର, ହୃଦୟ କଥାକୁ ମୋର ଦେଉଳ ଭିତରେ ତୋର, ଗରୁଡ଼ ପାଖରେ ଖୋଲି କହିଛି ସବୁ। ଆପଣା କରିଛି ତୋତେ, ପର କରିବୁନି ମୋତେ, ପ୍ରେମ ବନ୍ଧନରେ ତୋର ବାନ୍ଧି ରଖିବୁ। ଦେହର ପଞ୍ଜୁରୀ ଛାଡ଼ି ଆନନ୍ଦରେ ଯାଉ ଉଡ଼ି, ଦେହର ପଞ୍ଜୁରୀ ଛାଡ଼ି ଆନନ୍ଦରେ ଯାଉ ଉଡ଼ି, ତୋହରି ଆଶିଷ ଲଭି ମୋ ପ୍ରାଣ ପକ୍ଷୀ। ଯେତେ ମୁଁ ଲେଖୁଛି ଗୀତ ତୋ ପାଇଁ ଜଗତନାଥ, ଶ୍ରୀ ଗୀତ ଗୋବିନ୍ଦ ପରି ପାରୁନି ଲେଖି। କାତର କଣ୍ଠରେ କେତେ ଆତୁରେ ଡାକିଲେ ତୋତେ, ଭକ୍ତ ସାଲବେଗ ପରି ପାରୁନି ଡାକି। ଶୁଣିଲେ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ କବି ପୀତାମ୍ବର ମିଶ୍ରଙ୍କର କେତୋଟି ଗୀତି କବିତା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଲେଖିବେ, ହଁ, ଲାଇକ୍ ବି କରିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।